ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନୀଲ, ଆପଣ ଦେଖୁଛନ୍ତି ଓଡ଼ିଆ ମୋବାଇଲ ଫିକ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ମୋତେ ଜଣେ ଭାଇ ୟୁଟ୍ୟୁବ୍ କମେଣ୍ଟ କରିଥିଲେ, ୟୁଟ୍ୟୁବ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିଥିଲେ କି ଭାଇ, ବାର୍ଥଡେ ଇନଭିଟେସନ୍ କାର୍ଡ଼ର ଗୋଟେ PLP file ଆଣନ୍ତୁ। ସେ ଭାଇଙ୍କ କମେଣ୍ଟରେ ଆଜି ମୁଁ ବାର୍ଥଡେ ଇନଭିଟେସନ୍ କାର୍ଡ଼ର ଗୋଟେ PLP file ଆଣିଛି। ତ ଫ୍ରେଣ୍ଡସ୍, ଏଇ PLP ଫାଇଲ୍କୁ ମୁଁ ପିକ୍ସଲେବ୍ ଆପ୍ସରେ ବନେଇଛି। ଫ୍ରେଣ୍ଡସ୍, ଆପଣ ଏଇ PLP file download କରିବାକୁ ଚାହୁଁଥିଲେ ୟୁଟ୍ୟୁବ୍ ଡିସ୍କ୍ରିପ୍ସନ୍ରେ ମୋର ଲିଙ୍କ୍ ଅଛି। ଆପଣ ମୋର ୟୁଟ୍ୟୁବ୍ ଡିସ୍କ୍ରିପ୍ସନ୍ ଯାଇ ଏଇ PLP ଫାଇଲ୍କୁ ଡାଉନଲୋଡ଼୍ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ରିକ୍ୱେଷ୍ଟ, ମାନେ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଭିଡ଼ିଓରେ ପାସୱାର୍ଡ଼ ରହିବ। ଥ୍ରୀ ଷ୍ଟେପ୍ରେ, ତିନି ଷ୍ଟେପ୍ରେ ପାସୱାର୍ଡ଼ ରହିବ। ପାସୱାର୍ଡ଼ କଲେକ୍ଟ କରି ହିଁ ଆପଣ ଏ PLP ଫାଇଲ୍କୁ ଏକ୍ସଟ୍ରାକ୍ଟ କରିପାରିବେ, କାହିଁକିନା ଏଇଟା ଜିପ୍ ଫାଇଲ୍ ରହିବ। ଜିପ୍ ଫାଇଲ୍କୁ ଏକ୍ସଟ୍ରାକ୍ଟ କରିବାକୁ ଚାହୁଁଥିଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ମୋ ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଯେଉଁ ଇନଭିଟେସନ୍ କାର୍ଡ଼ ଫାଷ୍ଟ ଦେଖନ୍ତୁ, ମୁଁ ଏଇଠି ଲେଖିଛି ଓମ୍ ଓମ୍ ଶ୍ରୀ ସତ୍ୟନାରାୟଣ ନମ, ଓମ୍ ଶ୍ରୀ ଶ୍ରୀ ସତ୍ୟନାରାୟଣ ନମ। ଚାହିଁଲେ ଆପଣ ଏଇଟା ଚେଞ୍ଜ କରି ଅନ୍ୟ କିଛି ରଖିପାରିବେ, ନଚେତ୍ ଯାହା ବି ଅଛି ସେଇଟା ବି ରଖିପାରିବେ। ଦେଖନ୍ତୁ, ମୁଁ ଫାଷ୍ଟ ଲେଖିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ ମୁଁ ଏଠି ଲେଖିଛି ଓମ୍ ଶ୍ରୀ ଶ୍ରୀ ସତ୍ୟନାରାୟଣ ନମ। ଠାକୁରଙ୍କ ନାଁ ଏଇଠି ଲେଖିଛି, ସତ୍ୟନାରାୟଣ ଠାକୁରଙ୍କ ନାଁଟି ଏଇଠି ମୁଁ ଲେଖିଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ କିଛି PNG image use କରିଛି। ବେଲୁନ୍ ଆଉ ମିକି ମାଉସ୍ର କିଛି PNG image ମୁଁ ବ୍ୟବହାର କରିଛି। ଚାହିଁଲେ ଆପଣ ଏଇଟା ବି ଚେଞ୍ଜ କରିପାରିବେ। ତାପରେ ଏଇଠି ଗୋଟେ ଦେଖନ୍ତୁ, ପାରଟ ମାନେ ଶୁଆର ଗୋଟେ PNG image ବ୍ୟବହାର କରିଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଗୋଟେ ମାନେ ଗୋଟେ ଛୋଟ ମାନେ ଝିଅର ଗୋଟେ PNG image background remove କରି ବ୍ୟବହାର କରିଛି। ଚାହିଁଲେ ଆପଣ ଯାହାର ବି ବାର୍ଥଡେ ହେଉଛି, ତାର ବି ଫଟୋ ବ୍ୟବହାର କରିପାରିବେ। ତାପରେ ବାର୍ଥଡେ କେକ୍ ଦେଖନ୍ତୁ, ମୁଁ ଏଇଟା ଅନଲାଇନ୍ରେ ବନେଇଛି, ମାନେ ଏଇଟା ଗୋଟେ ଅନଲାଇନ୍ ୱେବସାଇଟ୍ରେ ବନେଇଛି। ମାନେ କେକ୍ରେ ଦେଖନ୍ତୁ ନାଁ ବି ଲେଖା ହେଇଛି। ଚାହିଁଲେ ଆପଣ ବି ଏମିତି ଅନଲାଇନ୍ରେ କେକ୍ ବନେଇ ପାରିବେ, ଏଡ଼ିଟିଂ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ବାର୍ଥଡେରେ ଯେଉଁ କେକ୍ ଗୁଡ଼ାକ ୟୁଜ୍ ହେଉଛି, ବାର୍ଥଡେ କେକ୍ ଏଇଠି PNG image ବି ମୁଁ ଏଇଠି ବ୍ୟବହାର କରିଛି। ଚାହିଁଲେ ଆପଣ ଏଇଟା ଚେଞ୍ଜ କରି ଅନ୍ୟ ବି କିଛି ରଖିପାରିବେ। ତାପରେ ଫ୍ରେଣ୍ଡସ୍, ମୁଁ ଏଇଠି ଲେଖିଛି ଆସନ୍ତା ମାଘ କୃଷ୍ଣପକ୍ଷ ଚତୁର୍ଥୀ ଇଂରାଜୀ ତାରିଖ 22/1/2025 ଲେଖିଛି। ଚାହିଁଲେ ଆପଣ ଏଇଟା ବି ଚେଞ୍ଜ କରିପାରିବେ। ଶନିବାର ଦିନ ଆମ୍ଭ ପୁତ୍ର ଶୁଭମ ଓ ପୁତ୍ରବଧୂ ରାଣୀଙ୍କ ପ୍ରଥମ ଶିଶୁକନ୍ୟା ମହେଶ୍ୱରୀ, ବ୍ରାକେଟ୍ ଦେଇଛି ମାମାର ତୃତୀୟ ଜନ୍ମବାର୍ଷିକୀ ଉତ୍ସବ ଆମ ବାସଭବନଠାରେ ଅନୁଷ୍ଠିତ ହେବ। ଏଣୁ ସବିନୟ ଅନୁରୋଧ, ଆପଣ ସପରିବାର ଉକ୍ତ ଉତ୍ସବରେ ଯୋଗଦାନ କରି ଶିଶୁକନ୍ୟାକୁ ଶୁଭାଶୀର୍ବାଦ ପ୍ରଦାନ କରିବା ହେବ। ଫ୍ରେଣ୍ଡସ୍, ଏଇଠି ମୁଁ ଓଡ଼ିଆରେ ଲେଖିଛି, ଚାହିଁଲେ ଆପଣ ଚେଞ୍ଜ କରି ଅନ୍ୟ କିଛି ଲେଖିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ବିନୀତ ଲେଖିଛି ଶ୍ରୀଯୁକ୍ତ, ମୁଁ ଦେଖନ୍ତୁ ଏଠି ବିନୀତ ଲେଖିଛି ଶ୍ରୀଯୁକ୍ତ ସଙ୍ଗୀତା ମିଶ୍ର, ଶ୍ରୀଯୁକ୍ତ ଅନିଲ ମିଶ୍ର। ଚାହିଁଲେ ଆପଣ ଏଇଟା ବି ଚେଞ୍ଜ କରିବେ। ତାପରେ ଠିକଣାଟି ପକାଇଛି, ତାପରେ ମୋବାଇଲ ନମ୍ବରଟି ପକାଇଛି। ତାପରେ ଏଇଠି ଦେଖନ୍ତୁ କାର୍ଯ୍ୟକ୍ରମ। ଚାହିଁଲେ ଆପଣ କାର୍ଯ୍ୟକ୍ରମ ବି ମୁଁ ଯାହା କିଛି ଲେଖିଛି ଚେଞ୍ଜ କରି ଅନ୍ୟ କିଛି ରଖିପାରିବେ। ତାପରେ ଦେଖନ୍ତୁ, ଏଇଠି ହ୍ୟାପି ବାର୍ଥଡେର ଗୋଟେ PNG image ବ୍ୟବହାର କରିଛି। ଚାହିଁଲେ ଆପଣ ଏଇଟା ଚେଞ୍ଜ କରି ଅନ୍ୟ କିଛି ରଖିପାରିବେ, ନଚେତ ଏଇଟା ବି ୟୁଜ୍ କରି ମାନେ ଏଇଟା ବି ରଖିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଗୋଟେ ବ୍ଲୁ କଲର୍ର ଗୋଟେ PNG image ବ୍ୟବହାର କରିଛି। ଦେଖନ୍ତୁ, ବ୍ଲୁ କଲର୍ ବର୍ଡ଼ର ଟାଇପ୍ର ଗୋଟେ PNG image ମୁଁ ବ୍ୟବହାର କରିଛି। ଚାହିଁଲେ ଆପଣ ଏଇଟା ବି ଚେଞ୍ଜ କରିପାରିବେ। ଫ୍ରେଣ୍ଡସ୍, ଏଥିରେ ଯାହା ବି କିଛି ଅଛି ଆପଣ ଚେଞ୍ଜ କରି ଅନ୍ୟ କିଛି ରଖିପାରିବେ। ମାନେ PNG image ହେଉ କିମ୍ବା ଟେକ୍ସଟ ହେଉ, ଆପଣ ଚେଞ୍ଜ କରି ଅନ୍ୟ କିଛି ଲେଖିପାରିବେ କିମ୍ବା PNG image ଅନ୍ୟ କିଛି ରଖିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୋର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।